ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ ପଜିଟିଭ, ଏକାଥରକେ 200 ପାର। ରାଜ୍ୟରେ 24 ଘଣ୍ଟାରେ 225 କରୋନା ଆକ୍ରାନ୍ତ ଚିହ୍ନଟ। କଟକରୁ ଅଛନ୍ତି ସର୍ବାଧିକ 92 ଜଣ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ ବାହାରିଛନ୍ତି। 91 ଜଣ ସଂକ୍ରମିତ କଟକ ଜିଲ୍ଲାର ଗ୍ରାମାଞ୍ଚଳରୁ ଅଛନ୍ତି। ସେ ଭିତରୁ 89 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2 ଜଣ କୋଭିଡ ଯୋଦ୍ଧା। ନୂଆ ପଜିଟିଭ ଚିହ୍ନଟ ପରେ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଛି। ଆକ୍ଟିଭ କେସ୍ରେ ଆଗରେ ରହିଛି କଟକ। ଏବେ ଜିଲ୍ଲାରେ ଆକ୍ଟିଭ କେସ୍ 182 ରହିଥିବା ବେଳେ ସୁସ୍ଥ ହେଲେଣି 128। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 41% ଅଧିକ ଆରୋଗ୍ୟ ହୋଇସାରିଲେଣି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରଜ 3 ଦିନ ପାଇଁ କଟକଣା ଜାରି କରାଯାଇଛି।
ଗୋଟାଏ ସ୍ୱାଭାବିକ ପ୍ରକ୍ରିୟାରେ ଏଭଳି ବୃଦ୍ଧି ହେଉଛି, କାରଣ ଆମେମାନେ ଯେତେବେଳେ ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ ଆମ ରାଜ୍ୟକୁ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଯେହେତୁ ସେମାନେ ସଂକ୍ରମଣ ଏରିଆରୁ ଆସୁଥିଲେ, ଏଇଟା ଗୋଟେ ଆଶା କରାଯାଉଥିଲା ଯେ ସଂକ୍ରମଣ ଲୋକଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେଉଁ ଲୋକମାନେ ମେନଲି ଟିଏମସି ଏରିଆ, ଟିଏମସିରେ ଯେଉଁମାନେ ଆସି ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କରି ପାଖରେ ଆମେ ସଂକ୍ରମଣ ଦେଖୁଛୁ।
ରାଜ୍ୟରେ 24 ଘଣ୍ଟାରେ 8 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଓଡ୍ରାଫର 5 ଜଣ ଯବାନ, ଗଞ୍ଜାମର 2 ଜଣ ଓ ମାଲକାନଗିରିରେ ଜଣେ ପୋଲିସ କର୍ମଚାରୀ ପଜିଟିଭ ଚିହ୍ନଟ। ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ଆକ୍ରାନ୍ତ ହୋଇଥିବା ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି।
आईआईसी और एसडीपीओ दोनों लोग का होम क्वारंटाइन रे अछंती। ସେମାନେ सेठी से रही करके भी अपने दायित्व का निष्पादन करुछंती। थाना रे अन्यान्य जो भी स्टाफ माने अछंती, तांका भी हमें नजर को लोचन को रखा ही और जो भी मेडिकल एसओपी अच्छी से अनुसार हमें पालन करिबु।
ରାଜ୍ୟରେ ଆକ୍ଟିଭ କେସ୍ ବଢୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 24 ଘଣ୍ଟାରେ ଆଉ 120 ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଗଞ୍ଜାମରେ ମୋଟ 578 ଜଣ ଆରୋଗ୍ୟ ହୋଇସାରିଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି ମାତ୍ର 95। ଜିଲ୍ଲାରେ 85%ରୁ ଅଧିକ ସୁସ୍ଥ ହୋଇସାରିଲେଣି। ବାଲେଶ୍ୱରରେ ଆରୋଗ୍ୟ ହାର ଅଧିକ ରହିଛି, 92%ରୁ ଅଧିକ ସୁସ୍ଥ ହେଲେଣି। ସେହିପରି ସୋନପୁର ଓ ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ହୋଇଛି। Bureau report, Kalinga TV.